ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ରାଧାମୋହନର ପ୍ରେମୀ ଯୁଗଳ। ସତରେ ଏ ଦୁହିଁଙ୍କ ଭଲ ପାଇବା ଏକାଠି ହେବ? ସମୟ ପାଇଲେ ଥରେ ନିଶ୍ଚୟ ଦେଖନ୍ତୁ ନା। କୁହାଯାଏ ସମୟ ବହୁତ ବଳବାନ, ତାଠୁ ବଳବାନ ଭାଗ୍ୟ, ଆଉ ଭାଗ୍ୟଠୁ ବଳବାନ ଭଗବାନ। ତାଙ୍କ ମାୟା କେହି ଜାଣିପାରନ୍ତିନି। ସେ କେତେବେଳେ କାହାକୁ କାହା ସହିତ ଯୋଡ଼ିଦେବେ। ସେମିତି କିଛି ଘଟିଥିଲା ରାଧାର ଜୀବନରେ। ରାଧା ଦେଖିବାକୁ ବହୁତ ସୁନ୍ଦର ଥିଲା। ରଙ୍ଗ ସିନା ତାର ଗୋରା ନଥିଲା, ହେଲେ ତା ସୁନ୍ଦରତାରେ ସମସ୍ତଙ୍କ ଆଖି ଢଳି ଯାଉଥିଲା। କେଉଁ ଗୁଣରେ ସେ କମ୍ ନଥିଲା। କହିବାକୁ ଗଲେ ଗୋଟିଏ ଚାଉଳରେ ଗଢ଼ା। ସେ ଯେଉଁଠିକି ଯାଉଥିଲା, ହସ ଖୁସିର ମାହୋଲ ବନିଯାଉଥିଲା। ବହୁତ ଖୁସ୍ ମିଜାଜର ଝିଅଟି ଥିଲା। ହେଲେ କଥାରେ ଅଛି, ଯିଏ ସବୁବେଳେ ହସୁଥାଏ ସେ ନିଜ ମନରେ ଅନେକ ଦୁଃଖ ଯନ୍ତ୍ରଣା ଲୁଚେଇ ରଖିଥାଏ। ରାଧା ତା ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ସହିଛି। ତା ଜୀବନରେ କେତେ ଯେ ଅନ୍ଧାର ରାତି ଆସିଛି ସେ ଗଣିନି। କିନ୍ତୁ ସେ ପୁଅମାନଙ୍କୁ ବହୁତ ଘୃଣା କରୁଥିଲା। ସେ କୁହେ, ନାରୀର ଚରିତ୍ର ଖରାପ କରନ୍ତି ଆଉ ତାକୁ ଚରିତ୍ରହୀନ କୁହନ୍ତି। ଛାଡ଼ ସେସବୁ କଥା। ରାଧାର କାହାଣୀ ଏତେ ଲମ୍ବା ଯେ ତାକୁ ବର୍ଣ୍ଣନା କରିବାକୁ ଉପନ୍ୟାସ ବି କମ୍ ପଡ଼ିଯିବ। ତା ଜୀବନରେ ଗୋଟେ ଲକ୍ଷ୍ୟ ଥିଲା, ସେ ଦିନେ ବଡ଼ ମଣିଷ ହେବ, ତା ବାପା ମାଆଙ୍କ ନାଁ ରଖିବ, ନିଜର ଗୋଟେ ସୁଖର ସଂସାର ଗଢ଼ିବ। ସେଥିପାଇଁ ସେ ବହୁତ ପରିଶ୍ରମ କରୁଥିଲା, ଆଉ ତା ପରିଶ୍ରମର ଫଳ ତାକୁ ତା ଲକ୍ଷ୍ୟର ଅତି ନିକଟରେ ପହଞ୍ଚେଇ ଦେଲା। ସେଦିନ ତା ଜୀବନର ସବୁଠୁ ବଡ଼ ଦିନ ଥିଲା, ଯେଉଁଦିନ OPSCର ପରୀକ୍ଷା ଥିଲା। ଇଣ୍ଟରଭ୍ୟୁକୁ ନେଇ ତା ମନରେ କେଉଁଠି ନା କେଉଁଠି ଟିକିଏ ଡର ଥିଲା। ତା ମୁହଁରୁ ହସ ଲିଭି ଯାଉଥାଏ, ତା ଡର ଡର ଚେହେରା। କିଛି ଦୂରରେ କିଛି ପିଲା ଠିଆ ହୋଇ କଥା ହେବାର ସେ ଦେଖିଲା। ସେ କିଛି କ୍ଷଣ ପାଇଁ ହଜିଗଲା ସେ ପିଲାର ହସ ହସ ଚେହେରାରେ। ସେମିତି ଚାହିଁ ରହିଥିଲା ତାକୁ ନିସ୍ତବ୍ଧ ଚାହାଣୀରେ। ସେ ଭିତରେ ଟିକେ ହସ ତା ମୁହଁରେ ଆସିଯାଇଥିଲା। ପୁଅଟିର ନାଁ ଥିଲା ମୋହନ। ମୋହନର ଆଖି ପଡ଼ିଲା ରାଧାର ସେଇ ନିସ୍ତବ୍ଧ ଚାହାଣୀ ଉପରେ। ରାଧା ତା ଆଖି ତଳକୁ କରିଦେଲା ଆଉ ମୋହନକୁ ଚୋରା ଚାହାଣୀରେ ଦେଖିବାକୁ ଲାଗିଲା। ସେଠି ପଡ଼ିଥିବା ଗୋଟେ ଚଉକି ଉପରେ ରାଧା ବସିଥିଲା। ମୋହନ ଆସି ତା ପାଖରେ ବସିଲା। ରାଧା ଡରିଗଲା କି ମୋହନ ଆଉ ଜାଣି ଦେଲାନି ତ ସେ ତାକୁ ଚାହୁଁଛି। ରାଧା ହାତରେ ଥିବା ଆଡ଼ମିଟ୍ କାର୍ଡ଼ରୁ ମୋହନ ଜାଣିଲା କି ସେମାନେ ଗୋଟିଏ କଲେଜରେ ପଢ଼ୁଥିଲେ। ତାପରେ ମୋହନ ରାଧାକୁ ବନ୍ଧୁତାର ହାତ ବଢ଼େଇଲା। ମୋହନ ରାଧାକୁ କହିଲା, ଆମେ ଦୁଇ ଜଣ ଗୋଟିଏ କଲେଜରୁ ଆସିଛେ। ଯାହା ହଉ, କେହି ଜଣାଶୁଣା ଲୋକ ଦେଖାହେଲେ। ରାଧା ବି ପଦେ ଅଧେ କହିଲା। ଦୁଇ ଜଣଙ୍କର ପରୀକ୍ଷା ସରିଲା। ବହୁତ ଭଲ ହୋଇଥିଲା ତାଙ୍କ ପରୀକ୍ଷା। ପରୀକ୍ଷା ସରୁ ସରୁ ସନ୍ଧ୍ୟା ହେଇଗଲା। ସେ ଜାଗାରେ ଗାଡ଼ି ମଟର ଏତେ ସୁବିଧା ନଥାଏ। ରାଧା ବସ୍ ପାଇଁ ଅପେକ୍ଷା କରିଥିଲା। ମୋହନ ତାର ନିଜ ବାଇକରେ ଚାଲି ଯାଇଥିଲା। ପୁଣି କ'ଣ ମନ ହେଲା କେଜାଣି, ସେ ପଛକୁ ଫେରି ଦେଖିଲା ରାଧା ଠିଆ ହୋଇଛି। ସେ ରାଧାକୁ କହିଲା, ଆସ, ମୁଁ ତୁମକୁ ଛାଡ଼ିଦେବି। ତାପରେ ମୋହନ ତାକୁ ତା ଫୋନ୍ ନମ୍ବର ଦେଲା, କହିଲା କିଛି ଅସୁବିଧା ହେଲେ ମୋତେ କଲ୍ କରିବ। ତାପରେ ମୋହନ ନେଇ ତାକୁ ତା ରୁମ୍ ପାଖରେ ଛାଡ଼ିଦେଲା। ରାଧା ବୁଝିପାରୁ ନଥାଏ ଏସବୁ କ'ଣ ହେଇଯାଉଛି। ରାଧା ରୁମ୍ରେ ପହଞ୍ଚି ତାର ଖାଇ ପିଇ ଶୋଇବାକୁ ଗଲା। କିନ୍ତୁ ସେ ମୋହନର ସେ ଚେହେରା, ତା ବ୍ୟବହାର ଭୁଲି ପାରୁନଥିଲା। ସେ ରାତି ସାରା ଶୋଇପାରୁନଥିଲା। ସେ ଭାବିଲା କି ଗୋଟେ ପୁଅ ବିଷୟରେ ମୁଁ ଏତେ କେମିତି ଭାବିପାରୁଛି। ରାଧା ମୋହନକୁ ମେସେଜ୍ କଲା। ଏମିତି କଥାବାର୍ତ୍ତାରେ କିଛି ଦିନ ଚାଲିଗଲା। ରାଧା ଗୋଟେ ଦିନ ମୋହନକୁ ମେସେଜ୍ କଲା, ତୁମ ଚେହେରା ମୁଁ ଭୁଲି ପାରୁନି। ମନରେ ଗୋଟେ ଅଜଣା ଫିଲିଙ୍ଗସ୍। ଜାଣିନି ତୁମେ ୟାକୁ କ'ଣ କହିବ। କ'ଣ ମୁଁ ଭଲ ପାଇ ବସିଛି ତୁମକୁ? ମୋହନ ଗୋଟିଏ କଥାରେ ଲେଖିଲା, ହଁ, ତମେ ମୋତେ ଭଲ ପାଇ ସାରିଛ। ଆଉ ଖାଲି ସେତିକି ନୁହେଁ, ମୁଁ ବି ତୁମକୁ ଭଲ ପାଇ ସାରିଛି କେବେଠୁ। ହେଲେ ଏଇ କିଛି ଦିନ ହେବ ମୋ ପ୍ରତି ଥିବା ତମ ଭଲ ପାଇବା ମୁଁ ଅନୁଭବ କଲି। ସେଥିପାଇଁ ପଚାରିଦେଲି, ଯାହାକି ମୋର କହିବାର ନଥିଲା। ରାଧାକୁ କିଛି କ୍ଷଣ ପାଇଁ ଲାଗିଲା ପୁରା ଦୁନିଆଟା ଆଜି ତାର ହେଇଯାଇଛି। ସେ ଯେମିତି ପାଗେଳି ହେଇଯିବ ଖୁସିରେ। ସେ ଏତେ ଭଲ ପାଇସାରିଛି ଯେ ସେ ନିଜେ ବି ଜାଣିନି। ସେ ଯାହାକୁ ଭଲ ପାଉଛି, ସେ ବି ତାକୁ ଭଲ ପାଉଛି ଜାଣି ତାକୁ ସ୍ୱପ୍ନ ଭଳି ଲାଗିଲା। ହେଲେ ସେ ଜାଣିନଥିଲା ଏସବୁ ଖୁସି କିଛି କ୍ଷଣ ପାଇଁ ଥିଲା। ଜୀବନରେ ରାଧା ବହୁତ କାନ୍ଦିଥିଲା। ତା ହସ ଦିନେ ହଜିଯାଇଥିଲା। ଆଉ ଏ କିଛି ଦିନ ହେବ ସେ ନିଜକୁ ଖୋଜି ପାଉଥିଲା, ଆଉ ଖୁସି କ'ଣ ସେ ପ୍ରଥମ ଥର ପାଇଁ ଅନୁଭବ କରିଥିଲା। ହେଲେ ଭଗବାନ ତା ଭାଗ୍ୟରେ କ'ଣ ଲେଖିଛନ୍ତି କେଜାଣି, ଗୋଟେ ଦିନ ମୋହନ ତାକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଇସାରିଛି, ଏହା ସତ। ହେଲେ ଏକଥା ମୁଁ କେବେ ତୁମକୁ କହିବାକୁ ଚାହୁଁନଥିଲି।
ସତ କଥା ହେଲା, ମୁଁ ତୁମକୁ କେବେ ବାହା ହେଇପାରିବିନି। ସେ ସମୟରେ ରାଧାକୁ ଏମିତି ଲାଗିଲା ଯେମିତି ଭଗବାନ ସବୁକିଛି ତା ହାତରେ ଦେଇ ପୁଣି ଛଡ଼େଇ ନେଲେ। ମୋହନ କହିଲା, ସାନ ଭାଇ କ୍ୟାନ୍ସରରେ ଚାଲିଗଲା। ବାପା ମାଆଙ୍କ ସବୁ ଆଶା ପୂରଣ କରିବା ଯେମିତି ମୋର କର୍ତ୍ତବ୍ୟ ପାଲଟି ଯାଇଛି। ସେମାନେ ପୂରା ଭାଙ୍ଗି ପଡ଼ିଛନ୍ତି। ଆମ ଘରେ ପ୍ରେମ ବିବାହକୁ ଗ୍ରହଣ କରିବେନି। ଆଜି ପର୍ଯ୍ୟନ୍ତ ଆମ ଘରେ କେହି ନିଜ ଇଚ୍ଛାରେ କେହି ବି ବାହା ହେଇନାହାନ୍ତି। ଶେଷରେ ଗୋଟେ କଥା କହିବି, ମୁଁ କେବେ ତାଙ୍କୁ କଷ୍ଟ ଦେଇପାରିବିନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଇନି। କାହିଁକି କେଜାଣି ଏ ମନ ତମ ପାଖକୁ ପଳେଇଲା ମୋ ଅଜାଣତରେ। ଏ କର୍ତ୍ତବ୍ୟପରାୟଣ ଜୀବନର ଭିତରେ ଏମିତି କିଛି ଘଟଣା ଘଟୁ ମୁଁ କେବେ ଚାହିଁନଥିଲି। ଯଦି ବି ଏସବୁ ହେଇଗଲା, ମୁଁ ତୁମକୁ ଜଣେଇବାକୁ ଚାହୁଁନଥିଲି। ମୋହନ ପାଖରୁ ଏକଥା ଶୁଣି ରାଧା ପଥର ପାଲଟିଗଲା। ରାଧା ଆଗରୁ ପୁଅମାନଙ୍କୁ ବହୁତ ଘୃଣା କରୁଥିଲା। ହେଲେ ସେ ଏମିତି ଗୋଟେ ମଣିଷକୁ ଦେଖିଲା, ଯିଏକି ନିଜ ବାପା ମାଆଙ୍କୁ ସେତିକି ସମ୍ମାନ ଦେଉନି, ବରଂ କେବଳ କର୍ତ୍ତବ୍ୟର ମାଇଲ ଖୁଣ୍ଟ ପାଲଟି ଯାଇଛି। କେବଳ ଅନ୍ୟମାନଙ୍କ ଖୁସି ପାଇଁ ସେ ନିଜ ଖୁସିକୁ ପାଦରେ ଆଡ଼େଇ ଦେଇଛି। ସେ ଚାହିଁଥିଲେ ରାଧାକୁ ମିଛ ଆଶା ଦେଇ ତା ସହ ଖେଳି ପାରିଥାନ୍ତା। ହେଲେ ସେସବୁ ସ୍ପଷ୍ଟ ଭାବରେ ଖୋଲି କହିଦେଲା। ଏହା ଦେଖି ମୋହନ ପ୍ରତି ରାଧାର ସମ୍ମାନ ଆହୁରି ବଢ଼ିଗଲା। ମୋହନ ରାଧାକୁ କହିଲା, ତୁମେ ଆଉ ମୋ ସହ କଥା ହୁଅନି, ନାଇଁ ତ ତୁମକୁ ଭୁଲିବାକୁ ବହୁତ କଷ୍ଟ ହେବ। ମୁଁ ଚାହୁଁନି ତୁମକୁ କଷ୍ଟ ହେଉ। ଏହା ଶୁଣି ରାଧାର ଭଲ ପାଇବା ମୋହନ ପ୍ରତି ଆହୁରି ଭଲ ପାଇବା ବଢ଼ିଗଲା। ସେଦିନ ବହୁତ କାନ୍ଦିଲେ ଦୁଇଜଣ। କ'ଣ ଭଲ ପାଇବା ଏହାକୁ କୁହାଯାଏ? ଖାଲି ଭଲ ପାଇବାର ମାନେ ନୁହଁ ଯେ ବାହା ହେବା। ଦୁହେଁ ଦୁହିଁଙ୍କୁ ବନ୍ଧୁ ଭାବରେ ପାଇ ଖୁସିରେ ଅଛନ୍ତି। ଏଯାଏଁ ଯିଏ ମୋହନ ବାହା ହେଇନି ଆଉ ରାଧା ବି। ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ପାର୍ଟ 2 ଯଦି ଆପଣ ଏଇ କାହାଣୀ ଭଲ ଲାଗେ, ତାହେଲେ ପାର୍ଟ 2 ନିଶ୍ଚୟ ଆସିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ମୋର ନୂଆ ନୂଆ କାହାଣୀ ଆପଣ ଶୁଣିପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ସହିତ, ଏହାର ପାର୍ଟ 2 ରହୁଛି। ନମସ୍କାର, ଜୟ ଜଗନ୍ନାଥ।